ମୁଇଁ ଆସି ଛତ ଉପର୍, ଆଉ ଛତ ଉପରକେ ଯିମି, କପଡ଼ା ଓହ୍ଲେଇମି। କାଲିକା କାଣା ହେଇଛେ କି ମୋର୍ ଗୁଡ଼େ ପୁରା ଚିନି ଆଣ୍ଠୁର ତଲେ ତଲେ, ମୁଇଁ ତ ଛତ ଉପରେ ଖାଲି ପାଦେ ହିଁ ଚାଲ୍ସି, ଲେକିନ୍ ଭଗବାନ ଜାନେ କାଣା ପଡ଼ିଥିଲା କି କାଣା, ପୁରା କଟି ଯାଇଛେ ଗୋଡ଼ ଅଧା। ଏତେ ଦରଦ ଦଉଛେ କହ ନାଇଁ। ଆଉ ମୁଇଁ ଭାବଲି କି ଗୋଡ଼ ଫାଟିଥିବା ବୋଲିକିନା, ଲେକିନ୍ ଗୋଡ଼ ନାଇଁ ଫାଟି, ଆଉ କାଣା ଗୋଟେ ବାଜି ଯାଇଛେ ପୁରା ଚିନି ଆଣ୍ଠୁର ତଲେ ତଲେ ପୁରା। ଆଉ ପବନ କେତେ ଦଉଛେ ଆପଣ ଦେଖିପାରୁଥିବେ। ଆଉ ସାର୍ଟ ମାନେ ସବୁ ପଡ଼ିଯାଇଛେ, କପଡ଼ା ବି ପଡ଼ିଯାଇଛେ। ଆଉ ଏଇଟା ଆମେ ଆମ୍ ଆଚାର୍ କରବାର୍ ଲାଗି ଏଇଟା ଜଷ୍ଟ ଆମ୍ ଶୁଖେଇଥିଲି ଯେ ଗୋଟେ ଗୋଟେ ଛତ୍ ନେଇ ଯାଉଛି, କେନ୍ତା ଯେ କିଏ ଜାନେ। ମୋର୍ ମା କହେସି କି ଭଲସେ ଶୁଖେଇ ନାଇଁ ଥିବୁ ଯେନ୍ତା, ଲେକିନ୍ ତ ମୁଇଁ ଭଲସେ ଶୁଖେଇ ତ ଥିଲି, ଫିର୍ ବି ଏନ୍ତା କେନ୍ତା ହେଲା ଯେ ଆମ୍ କିଏ ଜାନେ। ଆଉ ଏଇଟା ସେ ଯେନ୍ ଭାତ ବରି କହିଥିଲି, ଏଇଟା ଭାତ ବରି ପକା ହେଲା। ଏଇଟା ଗୋଟେ ଫ୍ରାଏ କଲେ ହିଁ ଜନା ଯିବା କେନ୍ତା ଲାଗ୍ସି କେନ୍ତା ନାଇଁ। ଫାର୍ଷ୍ଟ ଟାଇମ୍ ହିଁ ଆମେ ଟ୍ରାଏ କରିଛୁ, ଦେଖୁ କେନ୍ତା ଲାଗ୍ବା। ମୁଇଁ ଯାଏସି କପଡ଼ା ଉଲେଇ ଦେମି। ମୋର୍ ମା କହିଲା କି ତୁଇ ଲାଗି ଲାଗି ରଖିଥିବୁ, ଯେତେବେଳେ ଛତ୍ ନେଇ ଯାଉଛୁ ବୋଲି। ମୁଇଁ ଏଇଟା ତଲେ ହେଥିଲାଗି ଦେଇଛେ ଆଜିକା, ଭଲସେ ଶୁଖବା। ଖରା ତେଜ୍ ବି ତ ନାଇଁ ହେବା, ବାଦଲିଆ ପାଗ କରୁଛେ। ଆମେ କେତେ ପବନ ଦଉଛେ ଦେଖ, ଗଛ ପତର ହଲୁଛେ। ମୋର୍ ଗାଧି ଯାଇଥିଲା, ସେ ତଲେ ଅଛେ, ନାଇଁ ଦେଖବାର୍ ତ। ଏସି କପଡ଼ା ଉଲେଇ ଦେମି। ଆଉ ଗୁଡ଼େ ନା ଟିକେ କଟିଛେ, ଜଷ୍ଟ ଟିକେ କଟିଛେ, ଲେକିନ୍ ଏନ୍ତା ବ୍ଲଡ଼ ବାହାରିଲା ଲେଖେନ୍ ଏନ୍ତା ଟିକେ ହେଲା। ମୁଇଁ ଜାନି ବି ନାଇଁ ପାରଲି ଆଉ କେନ୍ତା କଟଲା ଯେ। ପଛେ ଯେତେବେଲେ ପେନ୍ ହେଲା ତେବେ ଜାନଲି କି କଟି ଯାଇଛେ ବୋଲିକିନା। କାଁ କର୍ମା, କେନୁ ବାଜି ଯାଇଥିବା, କଟି ଯାଇଥିବା, ଜାନି ବି ନାଇଁ ହେସି, ପଛେ ଜାନି ହେସି ପୁରା। ପଛେ ପେନ୍ ହେଲା ଯେ ମୁଇଁ ଜାନଲି, ନହେଲେ ମୁଇଁ ଜାନି ବି ନାଇଁ ଥିତି। ଯେନ୍ ଟାଇପ୍ର ପବନ ଦଉଛେ ଯେ ନାଇଁ କହନ। ସବୁ କ୍ଲିପ୍ ଫ୍ଲିପ୍ କିଛି ଲଗା ନାଇଁ ହେତେ ଉଡ଼ି ଯାଇଛେ ପୁରା। ଆଉ ଆପଣମାନେ ଯଦି ମୋର୍ ବ୍ଲଗ୍ରେ ନୂଆ ଅଛନ୍, ଆପଣଙ୍କୁ ଯଦି ମୋର୍ ବ୍ଲଗ୍ ଭଲ୍ ଲାଗ୍ସି ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆଉ ଲାଇକ୍ ଗୋଟେ ବି ଦେଇଦେବେ, କମେଣ୍ଟ ଗୋଟେ କରିଦେବେ। ଯଦି ଭଲ୍ ନାଇଁ ଲାଗିଲେ ନାଇଁ କରବେ। ଆଉ ମୁଇଁ ତ ହେନ୍ତା ଡେଲି ବ୍ଲଗ୍ ଯେନ୍ମାନେ ମୋର୍ ବ୍ଲଗ୍ରେ ଅଛନ୍ ସେମାନେ ଜାନିପାରୁଥିବେ। ଆଉ ବାଦଲିଆ ପାଗ ତ କରୁଛେ, ଇହାଚିନ୍ ଟିକେ ଟିକେ ଖରା ବି କରିଦଉଛେ, ମନ୍ ଚାହିଁଲେ ପାଗ ଚେଞ୍ଜ ହଉଛେ। ବେଲେ ମୁଇଁ ଏଇଟା କ୍ଲିପ୍ ମାନେ ସବୁ ଥିଲା, ଲେକିନ୍ ସେଟା କାଣା ହେଲା, ଖରାରେ ରହି ରହିକିନା ଭାଙ୍ଗିଗଲା। ଆଉ ଲୁହାଟା ହେଲେ ମୁର୍ଚା ଖାଇଯାଏସି। ଆଉ ଯଦି ପ୍ଲାଷ୍ଟିକ୍ର ଆନବେ ବେଲେ କାଣା ହେସି, ଯଦି ଯତ୍ନ ରଖ୍ବେ ତ ଭଲ୍, ଯଦି ଖରାରେ ଯଦି ଥିବା ବେଲେ ସେଟା କାଣା ହେସି କି ଭାଙ୍ଗି ଯାଏସି। ଆଉ ମୁଇଁ ଘିନି ଆନିଥିଲି ବେଲେ ସେଟା ଭାଙ୍ଗି ଭାଙ୍ଗି ଗଲା, ଜଷ୍ଟ ତିନିଟା କି ଚାରିଟା ଥିଲା। ବେଲେ ସେଦିନ ଧୁକା ପବନ ହେଲା ବେଲେ ସବୁଟା ବଣ୍ଡେଇ ବୁଣ୍ଡା କିନା କିଏ ଫିକି ଫୁକା ଦେଲା ଯେ ନାଇଁ କହନ। ବେଲେ ଆଉ ନାଇଁନ କ୍ଲିପ୍ ପତର୍ ଅଛେ ବେଲେ ଦୁଇଟା କି ଚାରିଟା ଅଛେ ମାତ୍ର, ଆଉ ନାଇଁନ। ବେଲେ ଏତେଟା କପଡ଼ା ଯେନ୍ତା କହିଲେ ବି ତ କପଡ଼ା ବେଶୀ ଥିବା, କ୍ଲିପ୍ ଦୁଇଟା କି ଚାରିଟା ଥିଲେ ତ ନାଇଁ ହୁଏ, ଆଉ ହୁଏ ବି ନାଇଁ କିଛି ନାଇଁ। ଯେତେ ପାରିଲି କ୍ଲିପ୍ ଦେଇଥିଲି। ଆଉ ଏଇଟା ଉଡ଼ି ଉଡ଼ିକିନା ପଡ଼ିଯାଇଥିଲା ଆଉ ପୁରା ଓଦା କପଡ଼ା, ଅଧା ଶୁଖିଥିଲା ଅଧା ଶୁଖି ନାଇଁ ଥାଏ। ବେଲେ ମୁଇଁ ଫେର୍ ଏଇଟା ସବୁ କିଛି ପୁରା ଉଲ୍ଟେଇ ଉଲ୍ଟେଇକିନା ଶୁଖିଲି, ଆଉ ଯେନ୍ଟା ଶୁଖା ହେଇଥିଲା ତ ସେଟା ଫେର୍ ମୁଇଁ ଏଇଟା ନେଇକିନା ଗଲି ତଲକେ। ଆଉ ଇହାଚିନ୍ 2 ଦିନ ଟିକେ ଟିକେ ଏନ୍ତା ଖରା କରୁଛେ ସକାଳ ଟାଇମ୍ରେ, ଆଉ ଦ୍ୱିପହର ଟାଇମ୍ରେ କାଣା ଅଛି କି ପୁରା ବାଦଲିଆ ପାଗ କରୁଛେ, ପବନ ଦଉଛେ। ଭାବେ କି ଇହାଚିନ୍ ବର୍ଷା ହେଇଯିବା ବୋଲିକିନା ବାଦଲିଆ ପାଗ ରହୁଛେ। ଆଉ ସିଜନ୍ ତ ଇହାଚିନ୍ ଖରା ମାସ ତ ପୁରା ଚେଞ୍ଜ ହେଇଗଲା, ଖରା ଯେନ୍ତା କରୁଥିଲା ହେନ୍ତା ନାଇଁ କରବା। ସକାଳ ବେଲେ ବହୁତ ଖରା କରୁଛେ, ଘାଏ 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 ବାଦଲିଆ ପାଗ କରିଦଉଛେ। ବୋଲେ ଏଇଟା ସବୁଆଡ଼େ ବର୍ଷା ଲାଗି ରହିଛି। ମୁଇଁ ଯେତେ ବି ବ୍ଲଗ୍ ଦେଖ୍ସି ଯେ ସବୁଆଡ଼େ ମୌସମ ଚେଞ୍ଜ ହେଇଥିସି ଆଉ ୱେଦର୍ ମାନେ ସବୁ ଚେଞ୍ଜ ଅଛେ। ଆଉ କାଁ କର୍ମା, ଘାଏ ହେଲେ ହେସି ଏନ୍ତା ସବୁଆଡ଼େ। ଆଉ ନଦୀର୍ ପାଏନ୍, ଆମର୍ ଛତ ଉପରେ ପୁରା ନଦୀ ଦିଖୁଥିସି, ବେଲେ ଲହଡ଼ି ମାରୁଥିସି ନା, ବେଲେ ପବନ ବି ଦଉଥିଲା ଯେନ୍ଥିରୁ ନା, ବେଲେ ଲହଡ଼ି ବି ମାରୁଥିଲା, ପୁରା ଆନିକଟ୍ ଦିଖ୍ସି। ବେଲେ ସେଇଟା ପାନି ସବୁ ଏନ୍ତା ବହୁଥିଲା ବେଲେ ଏଇଟା ପୁରା ଜଣା ପଡୁଥିଲା। ଆଉ ଏଇଟା ଅଙ୍କିତା ଛାଣଲା ଭାତ ବରି, ଆଉ ଏଇଟା ଗୁପଚୁପ୍ ଯୁଡ଼େ ଛାଣିଥିଲା, ଭଲ୍ ଲାଗୁଥିଲା। ଏଇଟା ଭାତ ବରି ଯେନ୍ ଆମେ ପକେଇଥିଲୁ, ହେଟା ଛନା ହେଇଥିଲା।
ଗାଳି ଦେଲା ମତେ, ଛତରେ ସେଦିନ ଗଲୁ ଯେ ବଥା ଲାଗଲା ବୋଇଲୁ, ଫେର୍ ଯିବା ଲାଗି ବାହାରୁଛୁ ମତେ।
ଭଲ ଲାଗୁଛି।
ବସେଇଦିନି ତ ଏଟା ଫୋନ୍ କରୁଛି।
ତାପରେ ଏଇଟା ସନ୍ଧ୍ୟା ଟାଇମ୍ରେ, ଆଉ ମୁଇଁ ତ ମୋମୋ ଆନିଥିଲି, ଫେର୍ ମୋର୍ ବାପା ଯାଇଥିଲେ ଖାଇ ବେଲେ ନିଜେ ବି ଆନି ପକେଇଥିଲେ। ଚିକେନ୍ ବାଲା ଆଣିଥିଲେ, ମୁଇଁ ଆଣିଥିଲି ପନିର୍ ବାଲା।
ବେଲେ ଏଇଟା ଜଷ୍ଟ ମୋର୍ ମା ଏଟା ବାହାର କରୁଥିଲା। ଆଉ ମୋର୍ ମା କହୁଥିଲା କି ସେ ଛାନଲାଟା ଫ୍ରାଏ ବାଲା ଭଲ୍ ଲାଗ୍ସି ଆଉ ଷ୍ଟିମ୍ ବାଲା ବି ଭଲ୍ ଲାଗ୍ସି, ଆଉ ଏଇଟା ନାଇଁ ଆନି କେନ୍ତା ବୋଲିକିନା। ବେଲେ ନିଜେ ତାଙ୍କୁ ମୋର୍ ବାପାକେ ଥରେ ଖୁଏଇଥିଲି, ମୁଇଁ ନିଜେ ଆଣିଥିଲି ବାହାରକେ, ମୋର୍ ସାଙ୍ଗ ସାଙ୍ଗେ ଯାଇଥିଲି ବେଲେ ଆଣିଥିଲି। ତାଙ୍କୁ ଖାଇବାର୍ ଲାଗି କହିଲି ମୋମୋ, ବେଲେ ସେ କହିଲେ କି ଭଲ୍ ଲାଗୁଛି, କେନୁ ଆଣିଛୁ ବୋଲିକିନା ପଚାରିଲେ। ବେଲେ ଆମର୍ ଇନୁ ଗୁଟେ ମୋମୋ ଗୁଟେ ମୁଦିପଡ଼ା ଆଡ଼େ ଗୁଟେ ଏନ୍ତା ବିକ୍ସି, ଆଉ ଗୁଟେ ଆମର୍ ଇ ପାଖେ ଗୁଟେ ନେପାଳୀଟେ ବିକ୍ସି ଏନ୍ତା କଚେରୀ ଛକ୍, କଚେରୀ ଛକ୍ ନାଇଁ, ସେବା ସଦନ ପାଖେ। ବେଲେ ଯାଇଥିଲି, ଆନି ଆସିଥିଲି। ବେଲେ ମୋର୍ ବାପାଟା ଖାଇଥିଲେ, ଭଲ୍ ଲାଗିଲା କହିଲେ, ବେଲେ ଫେର୍ ନିଜେ ଏଇଟା ଆଣି ଦେଇଥିଲେ। ଆଉ ତାଙ୍କୁ ମୁଇଁ କହିବି ନାଇଁ, ସଡ଼ନ୍ ଆଣି ଦେଇଥିଲି ନିଜେ। ବେଲେ ନିଜେ ଚିକେନ୍ ବାଲା ଆଣିଥିଲେ ଆଉ ମୁଇଁ ପନିର୍ ବାଲା ଆଣିଥିଲି। ବେଲେ ମୋର୍ ମା ଏଟା କେ ବାହାର କରାବାର୍ ଲାଗି ଏଇଟା କହିଲି। ଆଉ ତାପରେ ଏଇଟା ତ ଚିକେନ୍ ବାଲା ଥିଲା ଆଉ ମୁଇଁ ପନିର୍ ବାଲା ଆଣି ଦେଇଥିଲି। ଖାଇଦେଲି ମୋମୋ। ଆଉ ମୁଇଁ ପ୍ରାୟ ମୋମୋ ଖାଏସି, ମତେ ଭଲ୍ ଲାଗ୍ସି। ଆଜି ବାହାରକେ ବି ଯାଇ ନାଇଁ ପାରବାର୍ ଯେ ଘରେ ହିଁ ଖାଇ ପକଉଛେ ମୋମୋ, ନାଇହେଲେ ବାହାରକେ ଗଲେ ପ୍ରାୟ ଯେତେବେଲେ ଦେଖିଲେ ମୁଇଁ ମୋମୋ ଖାନା ପିନା ଚାଲିଥିସି, ମୋମୋ ବେଶୀ ଭଲ୍ ଲାଗ୍ସି। ଆଉ ଏଇଟା ମୋର୍ ସାଙ୍ଗ ଫୋନ୍ କରିଥିଲା, ତାର୍ ସାଙ୍ଗେ କଥା ଲାଗୁଥିଲି। ଆଉ ତାପରେ ଯାଇକିରି ଆମେ ଏଛେନ୍ ମୋମୋ ବାହାର କର୍ମି। ମୋର୍ଟା ହଉଛେ ପନିର୍ ବାଲା, ଯେନ୍ଟାକି ଏଥିରେ ତିନିଟା ଚଟନି ଦେସି, ଆଉ ଗୋଟେ ରାଗ ବାଲା ଚଟନି ଥିସି, ଗୋଟେ ମେୟୋନିଜ୍ ଥିସି, ଆଉ ଗୋଟେ ଏନ୍ତା ଏଇଟା ଗୋଟେ କାଁ ଚଟନିଟା, ଟମାଟୋର ଚଟନି ସେଟା ବି ଭଲ୍ ଲାଗ୍ସି। ଗୋଟେ ଖାଲି ସ୍ପାଇସି ଥିସି, ଯେନ୍ଟାକି ଖାଇ ନାଇଁ ହେସି, ବହୁତ ରାଗ ଥିସି। ଆଉ ଏଥିରେ ଆଉ ଗୋଟେ ଇଆଚିନ୍ ଆଡ଼୍ କରୁଛେ ସୁପ୍, ଯେନ୍ଟା ଭେଜିଟେବୁଲ୍ ସୁପ୍ ନୂଆ ଟାଇପ୍ର। ନୂଆ ବେଲେ ମୋମୋସ୍ରେ କିଏ ଆଜିକାଲି ସୁପ୍ ଦଉଛେ? ଖାଲି ମୋମୋସ୍ ଦେସି ନା। ବେଲେ ଏଇଠି ସୁପ୍ ଦେଇଥିଲା। ଆଉ ମୋର୍ ବାପା ବି ଆଣିଥିଲେ, ସୁପ୍ ନାଇଁ ଦିଏ। ଆମେ ଯେନ୍ ଖାଇ ଯାଇଥିଲୁ ଠେଲାକେ, ସୁପ୍ ଦେଇଥିଲା। ଆଉ ମୁଇଁ ଯେନ୍ ଆନିଥିଲି ବି ସୁପ୍ ନାଇଁ ଦେଇଥି। କହିଲେ ଯାଇକିରି ସେ ସୁପ୍ ଦେସି, ନା ତ ନାଇଁ ଦିଏ। ଆଉ ଇଏ ଲାଷ୍ଟ ଚଟନି ଥିଲା, ବେଶ ସ୍ପାଇସି ଥିଲା, ଯେନ୍ଟାକି ଖାଇ ନାଇଁ ହୁଏ। ଛୁଆମାନେ କାଣା, ଯିଏ ବେଶୀ ମିର୍ଚା ଖାଉଥିବା ସେଇ ଖାଇପାରବା, ନା ତ ଖାଇ ହିଁ ନାଇଁ ପାରେ। ଆଉ ଇ ଚଟନିଟା ଭଲ୍ ଲାଗ୍ସି ମଝିର, ଏଇଟା ତ ହ୍ୱାଇଟ୍ କଲର୍ ଚଟନି ଭଲ୍ ଲାଗ୍ସି। ଆଉ ଜଲ୍ଦି ଜଲ୍ଦି ଖାଇଦେସି। ଆଉ ଆପଣମାନେ ଖାଇ ପକଉନ୍। ବାହାରକେ ନାଇଁ ଗଲେ ଯେ କାଁ ହେଲା, ଘରେ ବି ତ ମୋମୋ ଖାଇ ପକଉଛେ, ଖ୍ୱାଇସ୍ ପୁରା ହେଇଯାଉଛି ମୋମୋର।
ଦିନେ ଖାଇଦେଲେ କାଣା ହେବା, ଖାଇବି।
ପଢ଼ି ସାରିଲନ।
ଟିକେ ଚଟଣି ଦେଇଛି। ମିର୍ଚି ବାଲା ଜହ ନାଇଁ ଦିଏ ବୋଲতো ଠିକ ଅଛି।
ଏଟା ଚିକେନର।
କାଇଁ କହୁଛୁ?
ମୋର୍ ବ୍ଲଗ୍ ଦେଖୁଛେ। ଆଉ ଏଇଟା ରୁଟି ଲାଗି ବୋଲିକିନା ଚନା ତରକାରୀ ବନା ହଉଥିଲା, ଆଉ ମୁଇଁ ବନେଇଥିଲି ଚନା ତରକାରୀ। ଆଉ ଅଟା ୟାଚିନ୍ ଦେଖୁନ୍ ରାତିର ଲାଗି ଚିଟକି ସାରିଲିନ। ଆଉ ଆମେ ୟାଚିନ୍ ରାତିରେ ପ୍ରାୟ ୟାଚିନ୍ ରୁଟି ଖାଉଛୁ, ଭାତ ନାଇଁ ଖାଇବାର୍, କାହିଁକିନା କି ଖାନ୍ ନାଇଁ ଭାତ ବେଲେ ଏକଲା କାଣା ମୁଇଁ ଖାଇମି, ହେଥିଲାଗି ରୁଟି ହିଁ ଖାଇଦେସୁ। ଆଉ ତାପରେ କି ମୋର୍ ବାପା ଆନିଥିଲେ ଏଇଟା ଦେଖୁନ୍ ଆମ୍, ଯେନ୍ଟା ଏଇଟା ବି ଘିନିକିନା ଆଣିଥିଲେ ଏଇଟା। ଆଉ ମିଠାଟା ମୁଇଁ ନୁହେଁ ଖାଏ, ଟେଷ୍ଟ ନୁହେଁ କରେ। ଆଉ ଏଇଟା ଦେଖୁନ୍ ରୁଟି ବେଲୁଛେ। ଆଉ ଏଇଟା ସୁଜିର ଗୋଟେ ବନା ହଉଥିଲା, ଗୁରସ ସୁଜିର ଏଇଟା। ଆଉ ଏଇଟା ଅଘା ପାରିଥିଲୁ, ଯେନ୍ଟା ସକାଳ ବେଲେ ପାରିଥିଲୁ, ଅଙ୍କିତା ସାଙ୍ଗେ ଥରେ ପାରିଥିଲି, ମୋର୍ ମା ସାଙ୍ଗେ। ଏଇଟା ଦେଖୁନ୍ ପରା ହେଇଥିଲା, ଆମେ ଜରିତେ ପାରି ଦେଇଥିଲୁ, ଜଷ୍ଟ ଟିକେ ଛାଡ଼ି ଛାଡ଼ି ହେଇଯାଇଥିଲା, ନହେଲେ ଭଲସେ ହେଇଛି। ଆଉ ଏଇଟା ବେଶୀ ଟିକେ ଶାଗୁଦାନା ଦିଆ ହେଇଥିଲା। ଆଉ 3-4 ଦିନ ତକ୍ ପୁରା ଶୁଖାବାର୍ ପଡ଼ଲା, ଉଲ୍ଟେଇକିନା ସିଧା କରିକିନା। ଆପଣମାନେ ଭାତ ବରିକା ପକେଇକିନା ଦେଖିକି ଫ୍ରାଏ କରିବେ, ଲିଆ ବରି ଲେଖେ ନି ଲାଗ୍ସି ଆଉ ଭଲ୍ ବି ଲାଗ୍ସି। ସେମ୍ ଏକାଟା ହିଁ, ନହେଲେ ଏକା ହିଁ ଲାଗ୍ସି। ଲିଆ ବରି ଟିକେ ଲିଆ ଥିସି ଆଉ ଭାତ ଟିକେ ଅଲଗା ଥିସି। ନାଇଁ ସେ ମୁଇଁ ଲେକିନ୍ ଭାବୁଥିଲି ଅଲଗା ଅଲଗା ଲାଗୁଥିବ, ଲେକିନ୍ ନାଇଁ, ପୁରା ଏକା ଲାଗ୍ସି ଆଉ ଭଲ୍ ବି ଲାଗ୍ସି। ଆପଣ ଜରୁର ଟ୍ରାଏ କରୁନ୍। ଆଉ ଏଇଟା ପୁରା ଶୁଖି ସାରିଲାନ, ଆମେ ଆଗାଡ଼ିକେ ପଛଆଡ଼େ ଦୁଇଟା ଶୁଖେଇଦେଲୁ, 2-3 ଦିନ ତକ୍ ଶୁଖାଲୁ। ଆଉ ଏଇଟା ଲେକିନ୍ ଜରିଥି ପକେଇଥିଲୁ ଯେ ଟିକେ ଏନ୍ତା ଏନ୍ତା ହେଇଯାଇଛି, କଣା କଣା ହେଇଯାଇଛି, ନହେଲେ କପଡ଼ାଥି ପକାଲେ ପୁରା ଭଲସେ ହେସି। ଆଉ ମୁଇଁ ଏଇଟା ଅଙ୍କିତାକେ ଜଷ୍ଟ କହିଥିଲି କି ତାକେ ଆଇସ୍କ୍ରିମ୍ ଆନବୁ ଭେନିଲାର ଗିନା ବାଲା ଯେନ୍ ଥିସି ହେଟା, ଲେକିନ୍ ସେଟା ନା ଆନଲା ଆଉ ଇଟା ଧରିକିନା ଆଇଛେ। ମତେ ଗୋଟେ ଜିନିଷଟେ ବନାବାର୍ ଥିଲା ବୋଲିକିନା ତାକେ ମୁଇଁ ଅନେଇ କହିଥିଲି, ବେଲେ ସେ ଗୋଟେ ଖାଇସାରିଲାନ, ଗୋଟେ ତିନିଟା ବାକି ଅଛେ। ଆଇନ୍ ଆସିଲେ ଗୋଟେ ଦେମି, ମୁଇଁ ଗୋଟେ ଖାଇମି ଆଉ ଗୋଟେ ବନାମି। କେନ୍ତା ବନାମି ଯେ ଆପଣମାନଙ୍କୁ ବତାମି। ଆଉ ଏଇଟା ଆମ୍ ଅନା ହେଇଥିଲା, ଲେକିନ୍ ମୁଇଁ ତ ଟେଷ୍ଟ ନାଇଁ କରେ, ଲେକିନ୍ କେନ୍ତା ଲାଗଲା କେନ୍ତା ନାଇଁ ଯେ। ଏଇଟା ମାତ୍ର ତିନିଟା ବାକି ଅଛି। ବାକି ଅଙ୍କିତା ଆଉ ମୋର୍ ମା ଆଉ ମୋର୍ ବାପା ଖାଇଥିଲେ। ମୋର୍ ମା ଗୋଟେ ଖାଇଥିଲା।
ଆଉ ନାଇଁ ଖାଏ। ଲେକିନ୍ ଅଙ୍କିତା ଏଇ ସକାଳେ ଦୁଇଟା ତିନିଟା ଫିକ୍ଲା, ଭଲ୍ ନାଇଁ ବାହାରିଲା କହିଲା। ମୋର୍ ବାପା ଖାଇଲେ, ମତେ ତିନିଟା ବାକି ଅଛି। ମୁଇଁ ଟେଷ୍ଟ ବି ନାଇଁ କରେ, ଆପଣଙ୍କୁ ବ୍ଲଗ୍ରେ ଦେଖେଇଛେ ଆଉ ଖତମ୍ ବି ହେଇଗଲା। ହେସି ଆଉ କାଁ କର୍ମା। ଯେନ୍ ଆମେ ଗୋଟେ ମାର୍କେଟକେ ଯାଇଥିଲୁ, ଆପଣଙ୍କୁ ମୁଇଁ ବ୍ଲଗ୍ ଦେଖେଇଥିଲି। ଦେଖୁନ୍, ଏଇଟା ମୁଇଁ ଆଣିଥିଲି। ଏଇଟା ଛୋଟଟା, ଏଠି ଜଷ୍ଟ ଆଲୁ ଉଲି ଭାଜବାର୍ ଲାଗି। ଆଉ ଯେତେ ବି ସାମାନ ଆନବେ 120 ଟଙ୍କା। ଏଇଟା ଲୁହାର ଏ, ପୁରା ଓଜନ ବି କରୁଛେ, ଲେକିନ୍ ଛୋଟଟା ଗୁଟେ। ଏଥି ଆଲୁ ଭାଜବାର୍ ଥିଲେ କି କିଛି ଗରମ ଗରମ କରବାର୍ ଥିଲେ, ହେଥିଲାଗି ବୋଲିକିନା ଆନଲି। ଏଇଟା ଗୋଟେ ଆନଲି। ଆଉ ଏଇଟା ଜଷ୍ଟ ମୁଇଁ ରେସିପି ମାନେ ଯେନ୍ ଦେସି, ଛୋଟଟା ଗୁଟେ, ଯେନ୍ଟାକି ଫଟୋ ଉଠାମି, ଭିଡ଼ିଓ କରିମି ବୋଲିକିନା ଆନଲି। ଏଇଟା ବି 120 ଟଙ୍କା। ଆମେ ଛୋଟ ଛୋଟଟା ଥିଲା ଆଉ ସେଟା ପଲେଇଗଲା ବୋଧେ। ଆଉ ନହେଲେ ଆମେ ଦୁଇ ତିନିଟା ଜିନିଷ୍ ଆନିଛୁ। ଆଉ ଗୁଟେ ଆମେ ଇଟା ଆଣିଥିଲୁ, ତିନିଟା। ଏଟାକେ ବି ତିନିଟାକେ 120 ଟଙ୍କା ଥିଲା। ଷ୍ଟ୍ରଙ୍ଗ ଅଛି ପୁରା ତିନିଟା। ଏଟା ନୁହେଁ ଖୋଲୁ। ଆଉ ଗୋଟେ ଏନ୍ତା ଡାଲା ଆଣିଥିଲୁ, ତିନିଟା ଥିଲା ଏନ୍ତା ଡାଲା। ଏଇଟା ତ ସାମାନ ରଖିଦେଇଛୁ। ଏନ୍ତା ଡାଲା ତିନିଟା ଥିଲା, ସେଟା ବି 120 ଟଙ୍କା ଥିଲା। ସେଟା ବି ଅନା ହେଇଛେ, ବ୍ଲାକ୍ କଲର୍। ଆଉ ଆଜିର ବ୍ଲଗ୍ ଆପଣଙ୍କୁ କେନ୍ତା ଲାଗଲା, କେନ୍ତା ନାଇଁ ଯେ ବତାବେ। ଆଉ ବେଶୀ ଯଦି ବକର ବକର ହେବେ, ବ୍ଲଗ୍ ଲମ୍ବା ହେଇଯିବା, ଭଲ୍ ନାଇଁ ଲାଗେ 15-20 ମିନିଟ୍ର ବ୍ଲଗ୍ ବନାବାର୍ ଲାଗି। ଆଉ କାହିଁକି ବନେଇ ଦେସି, ଲେକିନ୍ ଭ୍ୟୁଜ୍ ଆସିବାଟା ବି ମୁସ୍କିଲ୍ ହେଇଯାଏସି। ଲୋକ୍ ଦେଖନ୍ ନା, ସ୍କିପ୍ କରିଦେସନ୍ ନା ବୋଲେ, ହେଥିଲାଗି ମୁଇଁ ବେଶୀ ଲମ୍ବା ଭିଡ଼ିଓ ନାଇଁ ବନାଏ। ଆଉ ଆଜିର ବ୍ଲଗ୍ ଏତେ। I Hope ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଫିର୍ ଦେଖମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। Bye guys.